ଭୁବନେଶ୍ୱର ଇସ୍କନ ମନ୍ଦିରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ଇସ୍କନ ମନ୍ଦିର। ରଥଯାତ୍ରାର ନୀତିକାନ୍ତି ଅନୁସାରେ ସକାଳ 7:30ରେ ଦର୍ଶନ ଆରତୀ ପରେ 8:30ରେ ରଥ ପ୍ରତିଷ୍ଠା ହେବ। 10:45ରେ ପହଣ୍ଡି ବିଜେ ହେବ। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥ ପହଣ୍ଡି ବିଜେ କରିବେ। ମଧ୍ୟାହ୍ନ 12ଟାରେ ଖରାବେଳ ଭୋଗ ପରେ 2ଟାରେ ଛେରା ପହଁରା କରାଯାଇ 3ଟାରେ ରଥ ଟଣା ହେବ। ଆଉ ତିନି ରଥ ବାହାରିବେ ମାଉସୀ ମା ମନ୍ଦିରକୁ। ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ଟାଣିବାର ବିଧି ରହିଥିବା ବେଳେ ବଳଭଦ୍ର ଓ ଜଗନ୍ନାଥଙ୍କ ରଥକୁ ଅନ୍ୟ ଭକ୍ତମାନେ ଟାଣିନେବେ।
କାଲି ଯେଉଁ ରହିଛି ରଥଯାତ୍ରା, ଆମେ ପ୍ରସ୍ତୁତରେ ଲାଗିଛୁ। ଆମର ତ ଚନ୍ଦନ ଯାତ୍ରା ପାଖରୁ ରଥଯାତ୍ରା ଆରମ୍ଭ ହୋଇଯାଇଥାଏ। ଚନ୍ଦନ ରଥ ଖଳାର କାଠ ଆରମ୍ଭ ହୁଏ ଏବଂ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ସେଇଦିନ ପରେ ରଥଯାତ୍ରା ଆମେ ପ୍ରସ୍ତୁତ ହେଉ। ତେଣୁ କାଲି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଭାବୁଛୁ କାଲି ଜଗନ୍ନାଥ କୃପାରୁ ରଥ ଠିକ୍ ଟଣାଯିବ। କାଲି ସକାଳେ ଆମର ଶ୍ରୀଜୀଉମାନଙ୍କର 12:30ରେ ଆମର ପ୍ରୋଗ୍ରାମ୍ ଅଛି, ରଥ ପ୍ରତିଷ୍ଠା ହେବ। ତାପରେ ରଥ ଉପରେ ପ୍ରତିଷ୍ଠା ପରେ ରଥ ପାଖରେ ଭୋଗ ହେବ ଏବଂ ତାପରେ ରଥ 3ଟା ଛେରା ପରା ଗୋପୀନାଥ ମହାରାଜ କରିବେ ଏବଂ 3ଟା ବେଳେ ରଥ ଟଣାଯିବ।